ସର୍ଜିକାଲ ଷ୍ଟ୍ରାଇକ ମୋଦି ଦେଲେ ନିର୍ଦ୍ଦେଶ। ମୋଦିଙ୍କର ଧମକ ପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ପାକିସ୍ତାନ। ଭାରତ କୁ ସାମ୍ନା କରିବାକୁ ପାକିସ୍ତାନର ଜୋରଦାର ବୈଠକ। ପହଲଗାମ ଆକ୍ରମଣରେ ଇସଲାମାବାଦର ଭୂମିକା ସମ୍ପର୍କରେ ଭାରତର ଅଭିଯୋଗ ଉପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏକ ବିବୃତ୍ତି ଦେଇଛନ୍ତି। ଶାହବାଜ ସରିଫ ଭାରତର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ କୌଣସି ବିଶ୍ୱସନୀୟ ତଦନ୍ତ ଏବଂ ପ୍ରମାଣ ବିନା ଏହି ଅଭିଯୋଗଗୁଡ଼ିକ କରାଯାଇଛି। ସେ କହିଛନ୍ତି ଯେ ଭାରତ ପକ୍ଷରୁ ଅଭିଯୋଗର ଧାରା ବନ୍ଦ ହେବା ଉଚିତ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ତଦନ୍ତ ପାଇଁ ଅପିଲ କରିଛନ୍ତି। ଏ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତକୁ ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଫାଙ୍କା ଧମକ ଦେଇଛନ୍ତି। କହିଛନ୍ତି, ପାଣି ବନ୍ଦ କଲେ ଦୃଢ଼ ଜବାବ ଦେବ ପାକିସ୍ତାନ। ଶାନ୍ତି ଆମର ପ୍ରାଥମିକତା। ଦେଶର ସୁରକ୍ଷା ଓ ଅଖଣ୍ଡତା ସହ କୌଣସି ସାଲିସ ହେବ ନାହିଁ। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଉଭୟ ଦେଶ ପରସ୍ପର ବିରୁଦ୍ଧରେ ଅନେକ କିଛି ବନ୍ଦ ଘୋଷଣା କରିଛନ୍ତି। ଭାରତର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯାଇଛି। ଏହି ଚୁକ୍ତି ବାତିଲ ହେବା ପରେ ପାକିସ୍ତାନ ଏବେ କ୍ରୋଧର ନିଆଁରେ ଜଳୁଛି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବୟାନ ଆସିଛି। ସେ କହିଛନ୍ତି, ପାକିସ୍ତାନକୁ ପାଣି ନ ମିଳିଲେ ଏହାର ଜବାବ ଦିଆଯିବ। ଆମେ ଏହି ଦୁଃସାହସର ଜବାବ ଦେବୁ। ଆମେ 240 ନିୟୁତ ଲୋକଙ୍କ ଦେଶ। ଆମେ ଆମର ସାହସୀ ସଶସ୍ତ୍ର ବାହିନୀ ପଛରେ ଠିଆ ହୋଇଛୁ। ଆମର ଶାନ୍ତି ପ୍ରାଥମିକତା। ଆମେ ଆମର ଅଖଣ୍ଡତା ଓ ସୁରକ୍ଷାରେ କେବେ ବି ସାଲିସ କରିବୁ ନାହିଁ। ପୂର୍ବରୁ ପାକିସ୍ତାନ ନେତା ବିଲାୱଲ ଭୁଟ୍ଟୋ କହିଥିଲେ, ସିନ୍ଧୁ ନଦୀର ପାଣି ପ୍ରବାହିତ ନ ହେବା ମାନେ ରକ୍ତ ପ୍ରବାହିତ ହେବ। ସିନ୍ଧୁ ନଦୀ ଆମର ଏବଂ ଆମର ହିଁ ରହିବ।